ବୋଲ ବୋଲ ରେ ବାବା, ହର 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 ବୋଲ ବମ୍ ହର ବମ୍।
ଏ ବର୍ଷ ଆଉ ଶୁଭିବନି ବୋଲବମ୍ ହରହର ବମ୍ ଧ୍ୱନି। ଜଳାଶୟରୁ ଉଠିବନି ପବିତ୍ର ଜଳ କି ରାସ୍ତାରେ ଗେରୁଆ ବସ୍ତ୍ର ପରିଧାନ କରି ଶିବାଳୟ ଅଭିମୁଖେ କାନ୍ଧରେ ବାହୁଙ୍ଗି ଧରି ଯାତ୍ରା କରିବେନି କାଉଡ଼ିଆ। ଖାଁ ଖାଁ ଲାଗିବ ଶ୍ରାବଣ ସୋମବାର। କାରଣ କରୋନା ମହାମାରୀ ପାଇଁ କଟକଣା ଲାଗିଛି ବୋଲବମ୍ ଯାତ୍ରା ଉପରେ। ଦିନକୁ ଦିନ ଯେଉଁ ହାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଏଥର ବୋଲବମ୍ ଯାତ୍ରା ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହଜାର ହଜାର ସଂଖ୍ୟାରେ ବୋଲବମ୍ ଭକ୍ତ ଜଳଲାଗି ପାଇଁ ଏକତ୍ରିତ ହେଉଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ସେ ଦୃଷ୍ଟିରୁ ଯାତ୍ରା ବନ୍ଦ କରାଯାଇଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପୁରା ଶ୍ରାବଣ ମାସ ଅର୍ଥାତ୍ ଜୁଲାଇରୁ ନେଇ ଅଗଷ୍ଟ ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି ରହିବ। ତେବେ ସରକାରଙ୍କ ଏ ନିଷ୍ପତ୍ତି ମାନସିକ ରଖିଥିବା ବୋଲବମ୍ ଭକ୍ତଙ୍କୁ ନିରାଶ କରିଛି।
ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଗହଳି ନ କରିବା ପାଇଁ ସରକାରଙ୍କର ଏ ଯେଉଁ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ତ ଭକ୍ତ ହିସାବରେ ନିଶ୍ଚିତ ଭାବରେ ଏଥର ଆମର ମନ ଦୁଃଖ ହେଇଛି। ତଥାପି ଜୀବନ କଥା ଯେତେବେଳେ ଆସୁଛି, ଆମେ ଘରେ ରହିକି ଆଖଣ୍ଡଳମଣିଙ୍କୁ ପ୍ରାର୍ଥନା କରିମୁ।
ଯେହେତୁ ଗଭର୍ଣ୍ଣମେଣ୍ଟ ଏ ବର୍ଷ କୋଭିଡ଼-19 ପାଇଁ ମନା କରୁଛନ୍ତି, ହେଲେ ବି ପାଖରେ ଯେଉଁ ମନ୍ଦିର ସବୁ ଆମ ସାହିମାନଙ୍କର ଶିବ ମନ୍ଦିର ଅଛି, ସେଠି ଢାଳିଲେ ପାଣି ଆମେ ବହୁତ ଖୁସି ହୁଅନ୍ତୁ।
କରୋନା କଟକଣା ପାଇଁ ଚଳିତ ବର୍ଷ ସବୁ ପର୍ବପର୍ବାଣୀ ଫିକା ପଡ଼ିଛି। ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାଠାରୁ ଆରମ୍ଭ କରି ରାମନବମୀ, ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା, ସାବିତ୍ରୀ ବ୍ରତ, ରଜ ଓ ଇଦ୍ ପର୍ବ ବିନା ଆଡମ୍ବରରେ ପାଳିତ ହୋଇଛି। ସେହିଭଳି ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଥିବାରୁ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା ଓ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏପରିକି ପବିତ୍ର ଦୁର୍ଗାପୂଜା ବି ଫିକା ପଡ଼ିବାର ଆଶଙ୍କା ରହିଛି। ପର୍ବପର୍ବାଣୀରେ ଭିଡ଼ ଜମୁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏଭଳି କଟକଣା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
କରୋନାର ପରିସ୍ଥିତି ଯଦି ଏଇଭଳି ଯାହା ଦିନକୁ ଦିନ ଖରାପ ହେଇ ଚାଲିଛି, ଯଦି ଏଇଭଳି ରହିଲା ବା ଖରାପ ହେଲା, ଏସବୁ ପର୍ବପର୍ବାଣୀକୁ ବନ୍ଦ କରିବାକୁ ପଡ଼ିବ।
କରୋନା ଲାଗି ପର୍ବପର୍ବାଣୀ ଉପରେ ରୋକ ଲାଗିଛି। ଭିଡ଼ରୁ ଦୂରରେ ରହି ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ତା ସତ୍ତ୍ୱେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସରକାରଙ୍କ ଚିନ୍ତା ବଢ଼ୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।